ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଶଙ୍ଖାମେଦି ଗାଁ କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? 1972 ମସିହାରୁ ଶଙ୍ଖାମେଦି ଗାଁରୁ ଓଡ଼ିଶା ସରକାର ରାଜସ୍ୱ ନେଉନାହାନ୍ତି। ସେତେବେଳେ ପଶ୍ଚିମବଙ୍ଗ ନେଇଥିବା 7ଟି ଗାଁ ଭିତରେ ଶଙ୍ଖାମେଦି ଥିବାବେଳେ ଏ ପର୍ଯ୍ୟନ୍ତ ଏହା ସାର୍ବଜନୀନ ହେଇନି। ତେଣୁ ଏବେ ବି ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ରାସନ ସାମଗ୍ରୀ ଓ ବିଦ୍ୟୁତ ଓ ସ୍କୁଲ ଭଳି ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ଉଭୟ ରାଜ୍ୟରେ ନିର୍ବାଚନ ଆସିଲେ ଶଙ୍ଖାମେଦି ଗାଁ ଲୋକେ ଦୁଇ ରାଜ୍ୟର ମତଦାନରେ ସାମିଲ ହୁଅନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ଜମିପଟ୍ଟା ମିଳିନି। ଏବେ ପଶ୍ଚିମବଙ୍ଗ ଏସ୍ଆଇଆର୍ କାର୍ଯ୍ୟରେ ଶଙ୍ଖାମେଦି ଗାଁରେ 272 ଜଣ ସାମିଲ ହେବା ପରେ ଓଡ଼ିଶା ବିଏଲ୍ଓଙ୍କୁ ଏସ୍ଆଇଆର୍ କରାଇ ନଦେଇ ଫେରାଇ ଦେଇଛନ୍ତି। ସେପଟେ ଶଙ୍ଖାମେଦି ଗାଁକୁ ଓଡ଼ିଶା ସରକାର ଫେରାଇ ଆଣିବାକୁ ଦାବି କରିଛି କଂଗ୍ରେସ। ଏ ସମ୍ପର୍କରେ ଶଙ୍ଖାମେଦି ଗାଁରେ ସ୍ଥିତି ପରଖିବାକୁ ପହଞ୍ଚିଥିଲା ନ୍ୟୁଜ୍ 17।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଥିବା ଶଙ୍ଖାମେଦି ଗାଁ କାହାର, ୟାକୁ ନେଇକି ଏବେ ପ୍ରଶ୍ନ ଉଠିଛି। କାହିଁକି ପ୍ରଶ୍ନ ଉଠିଛି? ଦୀର୍ଘ 40 ବର୍ଷ ହେଲା ପାଖାପାଖି ଶଙ୍ଖାମେଦି ଗାଁ ଲୋକେ ଓଡ଼ିଶାର ବୋଲି ଦାବି କରୁଥିବା ବେଳେ ଏବେ ସରକାରଙ୍କର ଏସ୍ଆଇଆର୍ କାର୍ଯ୍ୟକ୍ରମ ପରେ ଇଏ ବିବାଦ ସାମ୍ନାକୁ ଆସିଛି। ଆଉ ଏଇଥିପାଇଁ କି ଆସିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯାହାକି ପଶ୍ଚିମବଙ୍ଗରେ ଏସ୍ଆଇଆର୍ରେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ଏସ୍ଆଇଆର୍ ହେଇପାରିନାହିଁ। ଆଉ ଏବେ ସେଇ ଗାଁରେ ମୁଁ ପହଞ୍ଚିଛି ଯେ ଗାଁ ଲୋକ ମୋ ସହିତ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବି। ମୋ ସହିତ ଅଛନ୍ତି ଗାଁ ଲୋକ, ଆଲୋଚନା କରିବି। ଆମେ ଜାଣିଛୁ ଯେ ଆପଣମାନେ ପାଖାପାଖି 270 ପ୍ରାୟ ତ ବେଙ୍ଗଲରେ ଆପଣମାନେ ସବୁ ଏସ୍ଆଇଆର୍ କରିଛନ୍ତି, ଓଡ଼ିଶାରେ ଏସ୍ଆଇଆର୍ ହେଇପାରିଲା ନାହିଁ, ବିଏଲ୍ଓ ଆସିପାରିଲେ ନାହିଁ, କାହିଁକି ଏବଂ କ'ଣ ପାଇଁ? ଏବେ ପ୍ରଶ୍ନ ଉଠିଛି ସେଇଥିପାଇଁ କି ଯେ ଶଙ୍ଖାମେଦି କାହାର?
ଆଜ୍ଞା, ଆମେ ତ, ମୋ ନାମ ସପନ ଜେନା। ଆଜ୍ଞା, ଆମେ ଥିଲୁ ଓଡ଼ିଶାର, ଆମ ବାପ ଠାକୁରଦା 14 ପୁରୁଷ ଆମେ ଓଡ଼ିଶାରେ। ଆମକୁ ଏଖୁନକା ଓଡ଼ିଶାବାସୀ ଆମକୁ ଚାହୁଁଛନ୍ତି ଶଙ୍ଖାମେଦି ଯେ ଆମର ଓଡ଼ିଶାର ଥାଉ, ସେଟା ଚାହିଁବା ପାଇଁ ରାଜି ନାହିଁ। ସେଇପାଇଁ ଆମେ ଗୋଟେ ଦେଶର ନାଗରିକ, ଆମକୁ ତ ଯେ ପଟକୁ ଆମକୁ ଯାଇତେ ହେବ। ଆମେ ସେଇ ପାଇଁ କି ଏ ବଛର ଏସ୍ଆଇଆର୍ କରିକି ଆମେ ବେଙ୍ଗଲ ଭୋଟ ଦେଇଛୁ।
ଆମେ ଆଡମିନିଷ୍ଟ୍ରେସନ ସହିତ ବି ଆଲୋଚନା କରିଛୁ ଏ ବାବଦରେ। ଯେତେବେଳେ ଓଡ଼ିଶାର ବିଏଲ୍ଓ ଆସିଲେ, କାହିଁକି ସେମାନେ ଏ ଜାଗାରେ ଏସ୍ଆଇଆର୍ କରିପାରିଲେ ନାହିଁ?
ଆଜ୍ଞା, ଆମେ ତ ଅଲରେଡ଼ି ଯେତେବେଳେ ଆମକୁ ଓଡ଼ିଶା ନ ଚାହିଁବା ପାଇଁ ଆମେ ତ ଅଲରେଡ଼ି ବେଙ୍ଗଲରେ ଭୋଟ ହେଲା, ଏସ୍ଆଇଆର୍ ହେଲା, ଆମେ ଭୟର ଯେ ପଟର ଆମକୁ ବଞ୍ଚତେ ହେବ। ଆମେ ତ ବାଂଲାଦେଶୀ ନୁହେଁ, ଆମେ ତ ଏଇ ଦେଶର ଲୋକ। ଯେତେବେଳେ ଓଡ଼ିଶାର ଥିଲେ ଓଡ଼ିଶା ସରକାର ନ ଚାହିଁବା ପାଇଁ ଆମେ ବେଙ୍ଗଲକୁ ଗଲୁ।
ଓଡ଼ିଶା ସରକାର ଯଦି ଚାହୁଁନାହାନ୍ତି, ଆପଣମାନଙ୍କୁ କ'ଣ କ'ଣ ଦେଉଛନ୍ତି?
ଆଜ୍ଞା, ଆମକୁ ସବୁ ମିଳିଛି। ଆମକୁ ଗୋଟେ ସାର୍ଟିଫିକେଟ୍ ସ୍କୁଲ ଆନତେ ଗଲେ ଆମ ପାଇଁ ସାର୍ଟିଫିକେଟ୍ ନାହିଁ। ଏରାଇ ପାଖକୁ ଗଲେ ଏରାଇ ଆମକୁ ସାର୍ଟିଫିକେଟ୍ ଦେଉଛି ନାହିଁ। ଥାନା ଗଲେ ଥାନା ବାଲା ଆମ ପାଖକୁ ବୁଝୁଛି ନାହିଁ କୌଣସି କଥା। ତାହେଲେ ଆମେ କ'ଣ କରିବୁ?
ଓଡ଼ିଶାରେ ରହିବା, ଓଡ଼ିଶା ସରକାର ଯଦି ଆସେ ଓଡ଼ିଶାରେ ରହିବା।
ଆପଣ ତ ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିଛନ୍ତି।
ପଶ୍ଚିମବଙ୍ଗ ବାଧ୍ୟଗତ କଲେ, ବାଧ୍ୟଗତ ଆମର ବେଙ୍ଗଲ କଲେ, ଓଡ଼ିଶା ନ ପାଇକି ଆମର ବାଧ୍ୟଗତ ବେଙ୍ଗଲକୁ ଗଲେ।
କ'ଣ କ'ଣ ଓଡ଼ିଶା ସରକାର ଆପଣଙ୍କୁ ଯୋଗେଇ ଦେଉଛନ୍ତି?
ଚାଉଳ ଆଉ ଇଲେକ୍ଟ୍ରିକ୍ ଆଉ ଏଇ ଭତ୍ତାଟା, ଆଉ କି ଦେଇଛ? ଆଉ ଏଇ ଏତକ ଦେଇଛ।
ସରକାରକୁ ଦାବି କରିମି ଯେ ଓଡ଼ିଶାର সব କିଛି ଯେନ୍ତା ଆମକାର ଯୋଗ୍ୟତା ପାওয়া ସେଇଟା ଯେନ୍ତା ପାଇ ଦେନେ ଆମର ଓଡ଼ିଶାର ରହିବା, ନହେଲେ ଆମକାକୁ ଯଦି ହିଂସିନା କରି ମାରା ଆମର କି କରିକି ଓଡ଼ିଶାର ରହିବା।
ଆପଣଙ୍କର ବୟସ କେତେ? ସରି ଆସନ୍ତୁ।
ବୟସ 45, 47।
ଆଚ୍ଛା, ଏଇ ଯେଉଁ 47 ବର୍ଷ ହେଲା ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାର ବେନିଫିଟ୍ ପାଉଛନ୍ତି ନା ବେଙ୍ଗଲରେ?
ନା, ଓଡ଼ିଶାର ବେନିଫିଟ୍ ପାଉଥିଲେ, ଓଡ଼ିଶାର ରେସନ ଦଉଥିଲେ, କରେଣ୍ଟ ବିଲ୍ ଦଉଥିଲେ, ପାଇଖାନା ବି ଆସିଛି, ରାସ୍ତାଘାଟ ବି ହେଇଛି, ଅଙ୍ଗନବାଡ଼ି ବି ଅଛି, ସ୍କୁଲ ବି ପ୍ରାଇମାରୀ ସ୍କୁଲ ବି ହେଇଛି, କିନ୍ତୁ ଖାଜନା ନିଅନି, ଖାଜନା ନେଉଛନ୍ତି। ହଁ, ଆଉ ଗୋଟେ ହାସପାତାଳ ଗନେ କହିବ ତୁମର ଏନାଉ ନାହିଁ, କି ଗୋଟେ ଥାନା ଗନେ କହିନ କହିବ ତୁମର ଏନକାର ଶଙ୍ଖାମେଦିର ନାମ ନାହିଁ। ସବୁ ଜାଗାର ଗୋଟେ ଏଇ ଆମକାର ଗ୍ରୁପ୍ ହେଇଥିଲା, 7ଟା ଗ୍ରୁପ୍ ହେଇଥିଲା ଓଡ଼ିଶାର ମଇନା ଗ୍ରୁପ୍। ওই কইনে যে ଓଡ଼ିଶା ଗ୍ରୁପ୍ର ତୁମନକାର ବନ୍ଦ ହେଇଯିବ, ତୁମନକାର ଓଡ଼ିଶା କିଛି ଇଏ ରହିବେନି, ଡକୁମେଣ୍ଟ ନିଆ ହେବନି, ରହିବନି। ତାହାନୁ ଓଡ଼ିଶା ଗ୍ରୁପ୍ ବି ଭାଙ୍ଗିଦେଲେ।
ରାଜ୍ୟ ସରକାର ଭୋଟ ବ୍ୟାଙ୍କ ପାଇଁ ଶଙ୍ଖାମେଦିକୁ ସବୁ ଅନୁଦାନ ଦେଉଛନ୍ତି, ସବୁ ଯୋଜନା ଦେଉଛନ୍ତି, କିନ୍ତୁ ରାଜସ୍ୱ ନେଉନାହାନ୍ତି। ମୋ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯେଉଁ ଗାଁରୁ ଆମେ ରାଜସ୍ୱ ପାଉନୁ ସେ ଗାଁକୁ ଯୋଜନା କେଉଁ ସ୍ୱାର୍ଥରେ ଦିଆଯାଉଛି? କାହିଁକି ଏ ଲୋକମାନେ, ଶଙ୍ଖାମେଦି ଗାଁ ଲୋକମାନେ ଅତୀତରେ ରେସିଡେନ୍ସିଆଲ ପାଇଲେ, ଏବେ ରେସିଡେନ୍ସିଆଲ ପାଉନାହାନ୍ତି? ଏ ସମ୍ପର୍କରେ
କେତେ ବର୍ଷ ଆଗରୁ ପାଉଥିଲେ ରେସିଡେନ୍ସିଆଲ?
1900 ସେଟଲମେଣ୍ଟ ପୂର୍ବରୁ ପାଉଥିଲେ, ସେଟଲମେଣ୍ଟ ପରେ ଆଉ ପାଇଲେ ନାହିଁ। ସରକାର ଚୁପ୍ ହେଇ ବସି ରହିଲେ। ଏ ନେଇ ବାରମ୍ବାର ସାମ୍ବାଦିକ ତରଫରୁ, ବିଭିନ୍ନ ଖବରକାଗଜ ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଉତ୍କଳ ସମ୍ମିଳନୀ ପ୍ରଶ୍ନ ଉଠାଇଛନ୍ତି, ଚୁପ୍।
ଆଜି ଶଙ୍ଖାମେଦି ଲୋକମାନେ ନିଜକୁ ନିରାଶ୍ରୟ ଭାବି ପଶ୍ଚିମବଙ୍ଗରେ ଆଶ୍ରୟ ନେଲେ। ଏଥିରେ ଗାଁବାସୀଙ୍କର କିଛି ଭୁଲ ନୁହଁ। ରାଜ୍ୟ ସରକାର ତଡ଼ିଦେଲେ, ରାଜ୍ୟ ସରକାର ଛାଡ଼ିଦେଲେ, ରାଜ୍ୟ ସରକାର ଇନଡାଇରେକ୍ଟଲି କହିଲେ ତମେ ପଶ୍ଚିମବଙ୍ଗର, ପଶ୍ଚିମବଙ୍ଗକୁ ଯାଅ। ଆଉ ବିଧାୟକ କ'ଣ ପ୍ରଶ୍ନ କରୁଛନ୍ତି? ବିଧାୟକ କ'ଣ ଜାଣିନାହାନ୍ତି? ବିଧାୟକ ତଦନ୍ତ କରି ଦେଉଛନ୍ତି ରେଭିନ୍ୟୁ ଏଡିଏମ୍ଙ୍କ ଦ୍ୱାରା।
ଇଏ ଏସ୍ଆର୍କୁ ନେଇକି ନିର୍ବାଚନ କମିଶନ ବା ବାଲେଶ୍ୱର ଆଡମିନିଷ୍ଟ୍ରେସନ ବା ଓଡ଼ିଶା ସରକାର ଶଙ୍ଖାମେଦିକୁ ଓଡ଼ିଶାର ଘୋଷଣା କରୁଛନ୍ତି ନା ପଶ୍ଚିମବଙ୍ଗର କରୁଛନ୍ତି, ତାହାକୁ ଅପେକ୍ଷା। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।